ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ମାତା ପିତାମାନଙ୍କୁ ମୋର ପ୍ରଣାମ। ମୁଁ ଶ୍ରେୟାଂଶୀ ରଥ। ଆଜି ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭୁଲ ଥିଲେ କ୍ଷମା କରିବେ। ଭଗବାନ ସବୁ ଜାଗାରେ ରହିପାରିବେନି, ସେଥିପାଇଁ ମାତା ପିତାଙ୍କୁ ମନାଇଲେ। ତାଙ୍କ ପାଖରେ ସବୁ ସ୍ନେହ ଆରମ୍ଭ ଓ ସବୁ ସ୍ନେହର ଶେଷ ହୋଇଥାଏ। ଆମେ କିଏ? ଆମେ ସିଏ ଥିଲୁ ଯାହାର ନାଁ ନଥିଲା। ଆମେ ସିଏ ଥିଲୁ ଯାହାର ଶରୀର ନଥିଲା। ତୁମେ ଆମକୁ ନାଁ ଦେଲ, ନୂଆ ଶରୀର ଦେଲ ଆଉ ଏ ସୁନ୍ଦର ଦୁନିଆକୁ ଆଣିଲ, ସେଥିପାଇଁ ତୁମକୁ ଧନ୍ୟବାଦ। ମା ହଉଛି ଏମିତି ଏକ ଇନ୍ଦ୍ରଧନୁ ଯାହା ପାଖରେ ସବୁ ରଙ୍ଗ ଥାଏ। ମା ହଉଛି ଏମିତି ଏକ ଫୁଲ ଯାହା ବଗିଚାର ସୁନ୍ଦରତାକୁ ବଢ଼ାଏ। ମା ହଉଛି ଏମିତି ଏକ ଶବ୍ଦ ଯାହା ବିଷୟରେ ଯେତେ ଲେଖିଲେ ବି ସରେନା। ମା ବିନା ଏ ଦୁନିଆ ଅଧୁରା। ଯାହାର ମା ନାହିଁ, ତାହାର ସାହା ନାହିଁ। ଯାହାର ମା ଅଛି, ତାହାର ସ୍ୱର୍ଗ ଅଛି। ମା ଠାରୁ ବଡ଼ ଏ ଦୁନିଆରେ କେହି ବି ନାହିଁ। ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏଇ ଜୀବନ ଜାଣେ ତୋର ଦାନ ମା। ତୋ ହାତରେ ମତେ ଖୁଆଇ ଦେଲୋ ମା, ତୋ କୋଳରେ ମତେ ଶୁଆଇ ଦେଲୋ ମା। କୋଉ ଘଡ଼ଘଡ଼ି ଅସୁରୁଣୀ ବୁଢ଼ୀ ଡରାଇ ପାରିବ ମତେ, ଧୋରେ ବାଇଆ ଗୀତରୁ ପଦଟେ ଶୁଣାଇ ଦେଲେ ତୁ ସତେ। କୋଉ ଘଡ଼ଘଡ଼ି ଅସୁରୁଣୀ ବୁଢ଼ୀ ଡରାଇ ପାରିବ ମତେ, ଧୋରେ ବାଇଆ ଗୀତରୁ ପଦଟେ ଶୁଣାଇ ଦେଲେ ତୁ ସତେ। ତୋର ହାତ ଧରି ଚାଲି ମୁଁ ଶିଖିଲି ମା, ଚଲା ବାଟ ସାରା ତୁ ପରା ସାହାରା ମା। ଚଲା ବାଟ ସାରା ତୁ ପରା ସାହାରା ମା। ଭୋକ।